ବାପା କହିଲା ଅପାକୁ ଅଫିସରେ ଦେଖା କରିବୁ। ଅଫିସରେ କହିଲେ ଅପା ମାଲିକଙ୍କ ଘରେ ଅଛି। ଏଇ ଆଡ୍ରେସଟା ତ ଦେଇଥିଲେ, ଏଠି ତ କ'ଣ କେହି ଦେଖାଯାଉନାହାନ୍ତି। କିଏ ଅଛ ଆଜ୍ଞା? ଭିତରେ କିଏ ଅଛ? ନାଇଁ, ବଲୋକିଆ କଥା ଓଡ଼ିଆରେ କହିଲେ କାଳେ କଥା ବୁଝିବେ ନ ବୁଝିବେ, ହିନ୍ଦୀରେ ଡାକିବା। कोई है?
कौन?
मैं।
तुम कौन है?
मैं तुम के?
मैं माधुरी हूँ। तुम कहाँ के खोजते हो?
मैं?
हाँ।
मैं
कौन मैं बा?
ମୁଁ ଅପାକୁ ଖୋଜତା हूँ।
हैं?
ମୋ ଅପା ମେହେନ୍ଦି यहाँ ଅଛି?
घर में कोई नहीं है, मैं अच्छी।
ମେ ଅଛି?
हाँ।
ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି।
हाँ?
ହଉ, ମୁଁ ଆତା हूँ।
हाँ, जाता हूँ।
ଘରେ କେହି ନାହାନ୍ତି, ଏକୁଟିଆ ଏଇ ମେ ଅଛି, ପଳେଇବି। ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି, ଏଇଟା ହେଲେ ବି କାମ ଚଳେଇ ଦିଅନ୍ତି। ଆଚ୍ଛା ମାଧୁରୀ।
बोलिए।
ମୁଁ ବୋଲତା हूँ।
କଣ ବୋଲତା हूँ ବା?
ଆଚ୍ଛା, ତମେ ଓଡ଼ିଆ ବୁଝିପାର କି?
ଆଲୋ, ମତେ କୋଉ ହିନ୍ଦୀ ଆସେ କି? ତମେ କହୁଛ ବୋଲି ମୁଁ କହୁଛି।
ଇରେ ଶଳା, ଇରେ ଶଳା, ମୁଁ ଭାବୁଥିଲି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା,
କଣ?
ତମର ଆଉ ସବୁ କିଏ କିଏ ଅଛନ୍ତି, ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି। ବୁଢ଼ୀ ମାଟିଏ ଥିଲା ଯେ ବହୁତ ଆଶା କରିଥିଲା ତା ଝିଅର ବାହାଘରଟା ଦେଖିବ ବୋଲି, ହେଲେ ଏଇ 3 ଦିନ ତଳେ ସେ ଚାଲିଗଲା। ତା ଝିଅର ବାହାଘର ସେ ଦେଖିପାରିଲାନି।
ତା ମାନେ ତମେ ଏଯାଏ ବାହା ହେଇନ?
ଆଲୋ, ଏବେ କେମିତି? ଆମ ସରକାର ପରା ଆଇନ କରିଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
ଓ ମାଇ ଗଡ୍!
କଣ?
ତମକୁ ଏଯାଏ 18 ଛୁଇଁନି?
ଆଜି ପୁରିଲା। ଏଇ 3 ଦିନ ତଳେ ମା ଚାଲିଗଲେ, ତା ଝିଅ ମଥାରେ ସେ ନୋଳ ମୁକୁଟ ଦେଖିପାରିଲାନି।
ମୋର ବି ସେଇ ଅବସ୍ଥା। କେତେ କଷ୍ଟ କରି ମୋ ବାପା ମତେ ଏଡ଼ିକିଟରୁ ଏଡ଼େ ଟିଏ କରିଥିଲା।
ହଁ।
ସିଏ ବି ମୋ ବାହାଘର ଦେଖିପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆଲୋ, ତମର ବି ଯାଇ ବାହାଘର ହେଇନି?
21 ହେଲେ ତ।
ଆଚ୍ଛା।
ମୋ ବାପା ରବିବାର ମଲା।
ହଁ।
ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା।
ଆଚ୍ଛା।
ମାନେ ଚିନ୍ତା କଲ, ତମର ମୋର ବହୁତ କିଛି ମିଶି ଯାଉନି?
ହଁ ତ, ମିଶି ଯାଉଛି ତ।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ ଗୋଟେ କଥା କହି।
ଆଲୋ, କହୁନ। ଆଲୋ, ମୁଁ ଆପତ୍ତି କରିବି କାହିଁ, କୁହ।
ଆପତ୍ତି କରିବନି?
ନା।
ଇସ୍, ତମେ କେତେ ଭଲ। ଥରେ ହ୍ୟାଣ୍ଡସେକ୍ କଲ।
ନା। ତମେ ପୁଅ ପିଲାକୁ ଆମେ ଝିଅ ପିଲା, ମୁଁ କାହିଁ ତମେ ହ୍ୟାଣ୍ଡସେକ୍ କରିବି ଯେ? କଥାରେ ନାହିଁ, ପର ପୁରୁଷକୁ ଛୁଇଁଲେ ପାପ।
ତା ମାନେ ତମେ ଯାଏ କାହାକୁ ଛୁଇନ? ଇସ୍, ଖାସ୍ ତମେ ମତେ ପ୍ଲିଜ ପ୍ଲିଜ ଥରେ ହ୍ୟାଣ୍ଡସେକ୍ କର।
କଣ, କଣ ବା? ହଉ।
କି କଣ?
ଆଁ?
କି କୋମଳ!
ଆଲୋ, କିଏ କୋଉଠି ଦେଖୁଥିବ?
ଇଏ ହାତ ତ ନୁହେଁ, ମତେ ଯେମିତି ଲାଗୁଛି ଫୁଲକୋବିଟେ ଧରିଛି।
ଆଲୋ, ମୋ ହାତ ଛାଡ଼। ଆଲୋ, ସେ ବିଜ୍ଞାନ ଭାଇ ଦେଖୁଥିବ ଯେ। ଆଲୋ, ମୋ ହାତ ଛାଡୁନ। ଆଲୋ, ରସ ରସିଆ ବାରମାସିଆ ତୋଠୁ ରସିକ ନାଇଁ ରେ, ରସ ରସିଆ ବାରମାସିଆ ତୋଠୁ ରସିକ ନାଇଁ ରେ, ତୁ ହସି ଦେଲେ ଖସି ପଡୁଥାଏ ପଣ ତୋର ମୋ ଛାତିରେ।
ବିଶ୍ୱାସ କର, ଆଜି ଯାଏ ଯେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ, ଶର୍ମିଲି, ଲାଜବତୀ, ଲାଜକୁଳି ମୁଁ ଜମା ଦେଖିନି।
ହଁ। ହଁ।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ,
ହଁ।
ଆଉ ଗୋଟେ କଥା କହିବି।
ମୁଁ ଜାଣେ।
କହ।
ପ୍ରଥମେ ମତେ କହିଲା ହ୍ୟାଣ୍ଡସଅପ୍ କରିବା ପାଇଁ, ଏବେ କହିବ ମୁଁ ତମକୁ କୁଣ୍ଢେଇବି। ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ମୁଁ ତମକୁ ବାହା ହେବି। ତମେ କଣ ସତରେ ମତେ ଏ ବାଡୁଅ ଦୋଷରୁ ମୁକ୍ତି ଦବ?
ହଁ।
କୁହ, ମତେ ବାହା ହବ? ବୋଲ, ମୁଝସେ ଶାଦି କରୋଗି?
ହେଲେ ମୁଁ ଯାହାକୁ ବାହା ହେବି ନା, ମୁଁ ତାକୁ ପ୍ରଥମେ ଟେଷ୍ଟ କରିବି।
ହଁ।
ମୁଁ ତମକୁ ଟେଷ୍ଟ କରିବି।
ମୁଁ କ'ଣ ଡାଲମା ନା ପନିର ମସଲା?
ହାଁ?
ମତେ ଟେଷ୍ଟ କରିବ।
ଆଲୋ, ତମେ ମତେ ପାରିବ କି ନାହିଁ ମୁଁ ଜାଣିବି କେମିତି ଯେ? ତମେ ମତେ ଦେଖେଇଲେ ଜାଣିବି ନା ଆଉ।
ଅଛି।
କଣ ବା?
ମୋର ସବୁ ଅଛି।
ଆଲୋ, କଣ ଅଛି ବା?
ତମେ ସେ ବାବଦରେ ଚିନ୍ତା କରନି।
ଯଦି ଅଛି ତାହେଲେ ମତେ ଟିକେ କୁଣ୍ଢେଇଲ।
ଓ, ଏଇ କଥା।
ମତେ କୁଣ୍ଢେଇଲେ ମୁଁ ଜାଣିପାରିବି। ଆଲା, ଆଉ ଟିକେ ଉପରକୁ କୁଣ୍ଢଉନା। ଆଲା, ତାଟିଆରେ ଥିଲା ମଣ୍ଡା, ଆଲା, ତାଟିଆରେ ଥିଲା ମଣ୍ଡା, ତମେ ପ୍ରାଣପ୍ରିୟ ଛୁଇଁ ଦେଲ ଆସି ମନ କରିଦେଲ ଥଣ୍ଡା।
ଅନାନି, ପିଟିକି ଫଟେଇ ଦେବି ତ ଅଣ୍ଡା। ଏବେ ମୁନା, ତତେ ମୁଁ ପଠେଇଥିଲି ମେହେନ୍ଦିକି ଡାକିକି ଆଣିବା ପାଇଁ, ତୁ ଏକୁ କ'ଣ କୁଣ୍ଡେଇଛୁ? ଇଏ କିଏ? ଇଏ କିଏ ବେ?
ତାକୁ ପଚାରୁନ।
କାଇଁ, ତୁ କୁଣ୍ଡେଇଥିଲୁ, ତୁ କହୁନୁ।
କହିଦିଅ, ତମେ ମୋର କିଏ, ମୁଁ ତମର କିଏ, କହିଦିଅ, କହିଦିଅ।
ଆଲା, ଏକାଦଶୀ କଲି, ଦ୍ୱାଦଶୀ କଲି, ଗରମରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, ଗରମରେ ନାହିଁ ପୁଅ। ଯାଜପୁରୀ ଆସେ ବ୍ରାହ୍ମଣ କହିଛି ଏଇ ଟୋକା ପାଖେ ଶୁଅ।
କ'ଣ ତା ପାଖରେ ଶୋଇବୁ?
ହଁ, ମୁଁ ଶୋଇବି।
ନା ନା, ଏବେ ନୁହଁ, ବାହାଘର ପରେ।
ହଁ।
ବାହାଘର ପରେ।
ମୁନା।
ବାପା।
ତୁ ଏକୁ ବାହା ହବୁ କିବେ? ତା ମୁଣ୍ଡ କାମ କରୁନି କି ବେ?
ଆଉ କଣ ମୁଣ୍ଡ ବାଳ ପାଚିଲେ ବାହାରି? ତମେ ତ ଏଯାଏ ମୋ କଥା କିଛି ବୁଝିଲନି। ଯୋଉଠୁ ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତମେ ତାକୁ ମୋଟା ଅଙ୍କର ଯୌତୁକ ମାଗିଲ ଯେ ବାହାଘର ଭାଙ୍ଗିଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରିବି?
ତା ବୋଲି ତୁ ଏକୁ ବାହା ହବୁ ନା?
ଆଲୋ, ପାଚିଲା ଆମ୍ବରୁ ଫଳେ, ପାଚିଲା ଆମ୍ବରୁ ଫଳେ, ତତେ ବାନ୍ଧି ଦେବି କାଖର ବାଳେ ଲୋ, ଝୁଲୁଥିବୁ ଅଣ୍ଟା ତଳେ।
ଅନାନି, ମୋ ବୟସ ଖାଲି ମତେ ଟିକେ ପଛକୁ ଟାଣୁଛି।
କଣ ବା?
ତା ନହେଲେ ଏମିତି ମାଡ଼ ଦିଅନ୍ତି ତୋ ଜୀବନ ସାରା ତୁ ମନେ ରଖନ୍ତୁ।
ମୁଁ ଜାଣିଛି ବା।
ମୋ ପୁଅଟା ଟିକେ ହାଉଳା, ସେ କେତେବେଳେ କାହାକୁ କ'ଣ କହୁଛି ତାହେଲେ ହିସାବ ନାହିଁ। ତୁ କ'ଣ କହିଲୁ? ତାକୁ ବାହା ହବୁ?
ହଁ।
କ'ଣ କହିଲୁ? ତାକୁ ବାଳରେ ବାନ୍ଧିବୁ?
ହଁ, ମୁଁ ବାନ୍ଧିବି।
ଏଇ ଏଇ ଏଇ।
କଣ?
ତୋ ବାଳ ଏତେ ଲମ୍ବା ନା?
ଦେଖ।
ଆଉ ନାନୀ, ମତେ ଚିହ୍ନି ନଉ ମୁଁ କିଏ?
ଆଲୋ, ତମେ କିଏ ବା? ତମେ କାଇଁ ଆମ ପ୍ରେମ କାହାଣୀରେ ଭିଲିଆନ ସାଜୁଛ?
ମୁଁ ମୁସଳ, ମୁସଳ ମହାନ୍ତି। ସିଏ ମୋ ପୁଅ, ମୁଁ ତା ବାପା।
କାଇଁ ତମେ ମିଛ କଥା ଗୁରା କହୁଛ? ତାଙ୍କ ବାପା ପରା 2-4 ଦିନ ତଳେ ବାହାନଗା ଟ୍ରେନ ଆକ୍ସିଡେଣ୍ଟରେ ଚାପି ହେଇ ମରିଗଲେ। ଆଲୋ, ଯେତେ ଓଟାଲେ ଖାଲି ମୁଣ୍ଡଟା ବାହାରିଲା, ଆଉ କିଛି ନାହିଁ।
ଏଇରେ ମୁନା, ମୁଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ଚାପି ହେଇକି ମରିଥିଲି। ତୁ ଏକୁ କହିଛୁ ମୁଁ ମରିଯାଇଛି ବୋଲି?
प्यार के लिए मैं कुछ भी करूंगा।
ହଁ।
ଏବେଠାରୁ ଇଏ ମାଧୁରୀ ମୋର ସବୁ କିଛି। ୟା ପାଇଁ ମୋ ବାପା ମରିଗଲେ ମରୁ, ଯିଏ ମରିଗଲେ ମରୁ, ମାଧୁରୀ ଅଛି ତ ମୋର ସବୁ ଅଛି।
ମରୁ, ମରନ୍ତୁ ବା। ଆଲୋ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ମୋ ପାଇଁ ଯାହା ସାଇତି ରଖିଛ ହେଇଟି, ଆଉ କାହାକୁ ଦବ ନେଇ।
ଜମା ମରିଗଲେ ଟୋପେ ବୁନ୍ଦାଏ ବି ଦେବି।
ନା।
ଏ ମୁନା, ତୋର ଏଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡ଼ିଯିବ।
ଆଚ୍ଛା। ଆଚ୍ଛା।
ବୁଡ଼ି ଯାଉ।
ଆଲୋ, ମୁଁ ତମ ବଂଶର କରି ବୁଡ଼ିଯିବ କାହିଁକି ବା?
ଚୁପ୍।
କଣ ବା?
ତୁ କଣ ଛୁଆ ପିଲା ବାନ୍ତି କରିବୁ?
ମୁଁ ଜନ୍ମ କରିବି।
ବାପା, ବାପା, ଗାଡି ଷ୍ଟାର୍ଟ ହେଇଛି ମାନେ ଆଗକୁ ବଢିବାକୁ ଦେ ବାପା।
କଣ? ଏଇ ଚଣ୍ଡାଳ, ଏଇ ରୋଡକୁ ଦେଖୁଛୁ? କରମଣ୍ଡଳ ଭଳିଆ ମେନ୍ ଲାଇନରେ ନ ଯାଇ ଲୁପ୍ ଲାଇନରେ ପଶିଗଲେ ମାଲ ଗାଡି ଉପରେ ଚଢିଯିବୁ।
ମୁଁ ଚଢିବାକୁ ଚାହେଁ ବାବା, ମୁଁ ଚଢିବାକୁ ଚାହେଁ।
ତମେ ରୁହ ବା।
ମାଧୁରୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖକୁ ଫେରିବି, ନିଶ୍ଚୟ ଫେରିବି।
ହଁ।
ମାଧୁରୀ।
ହଉ ହଉ, 4ଟା ବେଳକୁ ଫୋନ କରିବ। ଆଲୋ, ଯାଉ ନ ଯାଉ, ଗାଈ ହମାଳିଲେ ବାଛୁରୀ ମନକୁ ଆସିବ, ଯିବ କୁଆଡ଼େ? ଟୋକାକୁ ଏମିତି ଗଦ ଶୁଙ୍ଘେଇ ଦେଇଛି, ତାକୁ ସିନ୍ଦୁକ ଭିତରେ ରଖିଲେ ବି ସେ ରହିବନି ରେ ବୁଢ଼ା। ସିନ୍ଦୁକ ଭାଙ୍ଗି ସେ ପଳେଇ ଆସିବ। ଆଲୋ, ଇଏ ବୁଢ଼ାର ଏତେ ବହପ। ହଉ ଦେଖିବା, ବେଳା ପଇଲେ ଇଏ ବୁଢ଼ାକୁ ବି ଫସେଇ ଦେବି। ଆଲୋ, ମୋ ତରକାରୀ ପୋଡ଼ିଗଲା ନା?